କର୍ତ୍ତା ହେଇଯାନ୍ତୁ ହରିବୋଲ, ହୁଳହୁଳି ହେଇଯାନ୍ତୁ କର୍ତ୍ରୀ, ଆଉ ତାହେଲେ ନାମଯଜ୍ଞଟା ଠିକ ଚାଲିବ। ହରିବୋଲ କର୍ତ୍ତା, ହୁଳହୁଳି କର୍ତ୍ରୀ, ଆଉ ନାମଯଜ୍ଞଟି ଆହୁତି ହବ ସ୍ୱରଧ୍ୱନି।
ସୀମିତ ନାହିଁ।
ସମସ୍ତେ ଏକ ସଙ୍ଗେ ପୁଣି ଥରେ କହିବା।
ଅତୀତରେ ମଧ୍ୟ ମୁଁ ଦେଖିଛି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ଯେଉଁଟାକି ଏଇ ସମାଜରେ କିଛି ସେବା କରିବାର ଯେଉଁ କାର୍ଯ୍ୟକ୍ରମ ବା ପଦ୍ଧତି ଆମେ କହିପାରିବା। ତା ଛଡ଼ା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ଗୋଟେ ବାନ୍ଧିବା, ଏ ଅଞ୍ଚଳରେ ଗୋଟେ ଭାଇଚାରା ତିଆରି କରିବା ଏବଂ ଭଲ ବାତାବରଣ ତିଆରି କରିବା, ସେଇଟା ହେଉଛି ସବୁଠୁ ବଡ଼। ନିଶ୍ଚିତ ଭାବରେ ମୁଁ ଆଶା କରିବି ପ୍ରତ୍ୟେକ ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ହଜାର ହଜାର ସଂଖ୍ୟାରେ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ଏକାଠି କରନ୍ତୁ ଏବଂ ଭାଇଚାରା ତିଆରି କରନ୍ତୁ। ଆଉ ନିଶ୍ଚିତ ଭାବରେ ଏହି ମାଧ୍ୟମରେ ଆମେ କେବଳ ୟାକୁ ଚନ୍ଦନ ଉତ୍ସବ ବୋଲି କହିପାରିବାନି, ଇଏ ଆମର ସଂସ୍କୃତି ପରମ୍ପରାକୁ ମଧ୍ୟ ବଜାୟ ରଖିବା ପାଇଁ ଇଏ ଗୋଟେ ଆମେ କହିପାରିବା ରାସ୍ତା। ତେଣୁ ଆଜି ଯଦି ଆମେ କହିବା, ପାଶ୍ଚାତ୍ୟ ସଭ୍ୟତା ବା ସଂସ୍କୃତି ଆମ ସମାଜକୁ ଗ୍ରାସ କରୁଥିଲା ବେଳେ ଆଜି ଦେଵୟୁଗ ପରିବାର ଯେଉଁପରି ଭାବରେ ଏ କାର୍ଯ୍ୟକ୍ରମ କରୁଛି, ଇଏ ଗୋଟେ ସଂସ୍କୃତିର ପାର୍ଟ ମଧ୍ୟ କୁହାଯାଇପାରେ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗକୁ ମଧ୍ୟ ଏ ପ୍ରକାର ଭଲ କାମ କରନ୍ତୁ ଏବଂ ଏ ଅଞ୍ଚଳର ଗୋଟେ ଭଲ ବାତାବରଣ।
ଜୟ ଜଗନ୍ନାଥ, ଜୟ ବାବା ଲିଙ୍ଗରାଜ, ଜୟ। ମୁଁ ଏତିକି କହିବି, ଆପଣ ତ କହିଲେ ଏଇଟା ଗୋଟେ ଭାଇଚାରାର ପର୍ବ। ଏଇ ଭାଇଚାରାଟା ରହିବା ଦରକାର। ଏ ଭାଇଚାରାଟା ଗୋଟେ ପରିବାର ହେଇକି ବଢ଼ିବା ଦରକାର। ଆମେ ଚାହୁଁଛୁ ଗୋଟେ ପରିବାର ହେଇକି ଆମେ ରହିବା। ଆମ ଭିତରେ ରାଗ, ରୁଷା, ଅଭିମାନ ୟାକୁ ଛାଡ଼ିକି ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ଏକ ହେଇକି ଚାଲନ୍ତୁ ବଢ଼ିବା। ଆମେ ଓଡ଼ିଆ, ଆମେ ବହୁତ ବଢ଼ିଆ ବୋଲି କୁହେ, କିନ୍ତୁ ଆମ ଭିତରେ ଯଦି ଏକତାଟା ହେଇଯିବ, ଆମେ ଆଉ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ହେଇପାରିବା। ଆମ ଭିତରେ ଦୁଃଖ କଷ୍ଟ ନିଜ ଭିତରେ ଦୂର ହେଇପାରିବ। ମୁଁ ଭାବେ ଆମେ ଯଦି ଏକ ହେଇପାରିବା, ଆମେ ନିହାତି ଗୋଟେ ସୁସ୍ଥ ସମାଜ, ଗୋଟେ ଭଲ ସୁନ୍ଦର ସମାଜ ଗଢ଼ିପାରିବା। ମୋର ସେଇ ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟରେ ମୁଁ ଆଗକୁ ଚାଲୁଛି। କେମିତି ସମସ୍ତଙ୍କୁ ଯୋଡ଼ିକି ଚାଲିବା, କାଟିକି ନୁହେଁ, ଯୋଡ଼ିକି ଚାଲିବା। ଆଜିକାଲି ଟିକେ ଟିକେ କଥାରେ ଯେଉଁ ଲୋକ କାଟି ଦେଉଛନ୍ତି, ମୁଁ ଚାହୁଁଛି ଚାଲନ୍ତୁ ଧରାଧରି ହେଇକି ହାତ ଆଗକୁ ବଢ଼ିବା। ହେଲେ ଏଇ ଜିନିଷ ସବୁ କିଛି ଆପଣ ଯାହା ଚାହିଁବେ ସେୟା କରିପାରିବେ, ଯଦି ଆପଣଙ୍କ ପାଖରେ ଏକତା ଥିବ। ଜୟ ଜଗନ୍ନାଥ।
ଆଜି ଆପଣ
ତ ନିହାତି କ୍ରମେ ଯେହେତୁ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଏତେ ଲୋକ ଆମର ପରିବାରରୁ ସମସ୍ତେ ଆସୁଛନ୍ତି। ଆମେ ତାଙ୍କୁ ମଧ୍ୟ ଯେଉଁମାନେ ଏଠି ରାଜନୀତି କ୍ଷେତ୍ରରେ ଅଛନ୍ତି, ମାନେ ରାଜ୍ୟର ଡେଭଲପମେଣ୍ଟରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଡାକିଥିଲୁ। ଲୋକଙ୍କ ସାଙ୍ଗରେ ମିଶିବାକୁ, ଲୋକଙ୍କର ଦୁଃଖ ସୁଖ ସେୟାର କରିବାକୁ, ସେମାନେ ମଧ୍ୟ ଭାଇଚାରାରେ ସେମାନେ ମଧ୍ୟ ଆଗକୁ ଯିବା ଦରକାର।
ପୂର୍ବତନ ଏମପି ଟୁଡୁ
ନିହାତି ଆମ ସାଙ୍ଗରେ ଅଛନ୍ତି। ଆମେ ଆରମ୍ଭରୁ ଆମେ ଯେତେବେଳେ ଦେବୀ ପରିବାର ଗଢ଼ିଲୁ, ତାଙ୍କରି ପରାମର୍ଶରେ ଆମେ ଗଢ଼ିଥିଲୁ ଦେବୀ ପରିବାର। ସିଏ ଆମର ସୁଖ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି। ଯାହା ହଉ, ତାଙ୍କୁ ଧନ୍ୟବାଦ ଦେବି ଯିଏକି ଆମ ଉପରେ ଏତେ ବିଶ୍ୱାସ କରିକି ଆମ ସାଙ୍ଗରେ ଆଗକୁ ବଢ଼ିଥିବାରୁ।
ବିଶେଷ କରି ଏବେ
ସିଏ ଜଣେ ସଦସ୍ୟ ଭଳି ଆମର ପରିବାରର।
ଗାୟିକା।
ଆଜି ଆପଣଙ୍କର
ଶବ୍ଦ ଇଙ୍ଗିତରେ
ଦେଖୁଛି, କିନ୍ତୁ ମୁଁ ତ ଗଣି
ହଜାର ହଜାର କେତେ କେତେ ହଜାର?
ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା, ଯେମିତି ଲୋକ ବଢ଼ିବେ ତା ପାଇଁ ବ୍ୟବସ୍ଥା ହେଇଥିଲା, ଯେମିତି ରୋଷେଇ ହେଇପାରିବ, ଲୋକ ଖାଇପାରିବେ। ଲୋକ ଯେମିତି ପ୍ରସାଦ ଅଳ୍ପ ହଉ, ଟିକେ ହଉ, ଭଲ ହଉ, ଟିକେ ହଉ, ଖାଇକି ଯିବେ, ସେଇଆ ଉଦ୍ଦେଶ୍ୟ ଥିଲା। ମୁଁ ଜାଣିନି ଲୋକ ସମସ୍ତେ ଠିକ୍ ଠାକ୍ ହେଇଛି ନା ନାହିଁ।
ବୁଲି ଦେଖୁଥିଲି କେତେ ଖାଦ୍ୟ, କେତେ ପାନୀୟ, କେତେ ଶାନ୍ତ ପରିବେଶ, କେତେ ରାମେଶ୍ୱର ମନ୍ଦିର ଯାଇଛି
ଯାହା ହେଇଥିବ ମାହୋଲ, ଗୋଟେ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ହେବା ପାଇଁ ଆମେ ଗୋଟେ ଭଜନର ବ୍ୟବସ୍ଥା କରିଥିଲୁ, ଯୋଉଥିରେ ପମ୍ପିଆ ମୁଁ କହିଥିଲି କମେଡି କରିବେନି, ଏଟା ଗୋଟେ ଭଜନ ହଉଛି, ଲୋକଙ୍କୁ ଟିକେ ଭଜନ, ସେ ମଧ୍ୟ ଭଲ ଗୀତ ଗାଇ
ତେଣୁକରି ଦେଵୟୁଗ ପରିବାର ପାଇଁ ସମସ୍ତେ ଦି ହାତ ଟେକିବା, ଏକ ସଙ୍ଗେ କହିବା ଜୟ ପ୍ରଭୁ ରାମେଶ୍ୱର କି। ସମସ୍ତେ ହାତ ଟେକିବା, ଏକ ସ୍ୱରରେ କହିବା।
ଗୋଟେ କଳାକାର,
ଏକାମ୍ର କ୍ଷେତ୍ରର ରାଜା, ସାରା ବିଶ୍ୱର ଯିଏ
ଭଲ ଗୀତ ଗୋଟେ ଗୀତ ଗାଇକି ବି ଦେଖେଇଲେ ଯେ ହଜାର ହଜାର
କର୍ତ୍ତା ହର୍ତ୍ତା ଭାଗ୍ୟ ବିଧାତା ଶ୍ରୀ ଶ୍ରୀ
ସୁଦୂର ଜଟଣୀରୁ।
ପରିବାର ତ କେବଳ ମୋର ନୁହେଁ, ପରିବାରରେ ଯିଏ ସଦସ୍ୟ ଅଛି ତା ସାଙ୍ଗସାଥି ଭାଇ ବନ୍ଧୁକୁ ଡାକିଛି। କିଏ ଜଟଣୀରୁ ଆସିଛି, କିଏ ପିପିଲିରୁ ଆସିଛି, କିଏ କଟକରୁ ଆସିଛି, ଏମିତିକି ସମ୍ବଲପୁରରୁ ବି ଲୋକ ଆସିଛନ୍ତି, ଫୁଲବାଣୀରୁ ବି ଲୋକ ଆସିଛନ୍ତି।
ଆଜି କେତେ ଆନନ୍ଦ?
ନିହାତି ଆମେ ଯେହେତୁ ଲୋକଙ୍କୁ ଦେଖିଲେ ଆମକୁ ଖୁସି ଲାଗେ।
ମଞ୍ଚରେ ଥରେ ବସିକି ଦେଖିବେ, ଆପଣ ଖୋଲା ଆକାଶ ତଳେ।
ଆମେ ଯେହେତୁ ସମାଜ ସେବାରେ ଅଛୁ, ଆମକୁ ବହୁତ ଭଲ ଲାଗେ ଲୋକଙ୍କର ହିତରେ, ଲୋକଙ୍କର ଡେଭଲପମେଣ୍ଟ।
ହେଲେ ଆମେ ମଞ୍ଚଟା ଯେତେ ଲାଇଟ୍ ପଡିଛି, ଯେତେ ଗରମ। ଆମେ କୁଆଡ଼େ ହଲୁନା କେବଳ ମୋ ଚଳନ୍ତି ଜଗନ୍ନାଥ ମହାଲକ୍ଷ୍ମୀଙ୍କ ଆସନ୍ତୁ।
ଆମେ କ'ଣ ଲୋକଙ୍କର ଡେଭଲପମେଣ୍ଟ କରିପାରିବା? ଆମର ବହୁତ ବଡ଼ ଭିଜନ ଅଛି ଡେଭଲପମେଣ୍ଟ ଉପରେ। ଆମେ କ'ଣ କରିପାରିବା? ସରକାର ତ ରାଜ୍ୟର ଡେଭଲପମେଣ୍ଟ କରିବେ, ଏରିଆର କରିବେ। ମଣିଷର ବିକାଶ ଯଦି ଆମେ କିଛି ମାତ୍ରାରେ କରିପାରିବା, ସମସ୍ତେ ଯଦି ଏକ ହେଇପାରିବା, ସମ୍ଭବ।
ଏଇଟା ପ୍ରତିବର୍ଷ?
ପ୍ରତି ବର୍ଷ ଲାଗି ରହିଛି, 3 ବର୍ଷ ହେଲା। ପ୍ରଭୁଙ୍କର ଆଶୀର୍ବାଦ, ଯଦି ଆମେ ସୁସ୍ଥ ଥିବା, ଆମେ ଯଦି
ପ୍ରତିବର୍ଷ ଆପଣ ଜାରି ରଖିବେ?
କାରଣ ଏଥିରେ ସଦସ୍ୟ ଯୋଡ଼ି ହେଉଛନ୍ତି, ସଦସ୍ୟମାନଙ୍କ ଦ୍ୱାରା ହିଁ ବଢ଼ି ଚାଲୁଛି। ଆମେ ଯେତେବେଳେ ପ୍ରଥମେ କରିଥିଲୁ, ହେଇଥିଲା 2500 ଲୋକ, ତାପରେ ହେଇଥିଲେ 15,000 ଲୋକ। ଆଜି ମୁଁ ଜାଣିନି କେତେ ହଜାର ହେଇଛନ୍ତି।
ଆପଣମାନେ ଯାହା ଆକଳନ କରିବେ କ'ଣ ହେଇଥିଲା।
ଆପଣ ଯେତିକି ଆଶା କରୁଛନ୍ତି କେତେ?
ଭାବୁଛି ତ ମାନେ ରୋଷେଇ ଚାଲିଛି, ଏବେ ବି ରୋଷେଇ ଚାଲିଛି। ଲୋକ କେମିତି ଖାଇବେ, ଆମର ମାନେ ଯେଉଁମାନେ ମେମ୍ବର ମାନେ ଅଛନ୍ତି କେମିତି ଖାଇବେ। ଆଜି ପୁଣି ଗୋଟେ ପବିତ୍ର ଦିନ ଏକାଦଶୀ, ସେଇଥିରେ ପୁଣି ଆଜି ଜଗନ୍ନାଥ ବଡ଼ ଠାକୁରଙ୍କ ବିବାହଘର। ଏଠୁ ମଧ୍ୟ ଆମର ସଦସ୍ୟମାନେ ପୁରୀ ବି ବାହାରିବେ କାମ ସରିଲେ। ଏଠି ଯେମିତି ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାକୁ ମଧ୍ୟ ସଫା କରିବାକୁ ପଡ଼ିବ, ଯେହେତୁ ମନ୍ଦିର ପରିବେଶ, ତ ଆମେ ତାର ସଫା ସ୍ୱଚ୍ଛତା ଉପରେ ମଧ୍ୟ ଧ୍ୟାନ ରଖିଛୁ।
ତଥାପି ଆପଣ ଆଜ୍ଞା।
ହେଇଯିବ। ଏବେ
କିନ୍ତୁ ପ୍ରସାଦ ସେବନ ଚାଲିଥିବ?
ଯାଏଁ ଚାଲିଥିବ, କିନ୍ତୁ ଭଜନଟା ଏବେ ବନ୍ଦ ହେଇଯିବ।
ଆଜ୍ଞା, ଧନ୍ୟବାଦ।